ଚାଷ ଜମି ଓ ଚିଙ୍ଗୁଡ଼ି ଘେରିରେ ସୁଲଭ ମୂଲ୍ୟରେ ମେସିନ୍ ଏକ୍ସାଭେଟର ଗୁଡ଼ିକ ଯୋଗାଇ ଦେବା ନେଇ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ମା ଶାରଳା ଏକ୍ସାଭେଟର ମାଲିକ ସଂଘ। କୁଜଙ୍ଗ ଥାନା କଦମ୍ବ ମଠଠାରେ ମା ଶାରଳା ମେସିନ୍ ମାଲିକ ସଂଘର ସମାବେଶ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ବିକାଶ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଏରସମା ବ୍ଲକର ସଂଘର ସମସ୍ତ ସଦସ୍ୟ ଯୋଗଦେଇ ସଂଘର ଏକତା ଉପରେ ଗୁରୁତ୍ୱ ଦେଇଥିଲେ। ଏନେଇ ବାଲିତୁଠ ଗ୍ରାମର କଦମ୍ବ ମଠରେ ଆୟୋଜିତ ମେସିନ୍ ଏକ୍ସାଭେଟର ମାଲିକ ସଂଘ ଦ୍ୱାରା ଆୟୋଜିତ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହା ସହିତ ଆଗାମୀ ଦିନରେ ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଥିବା ଶିଳ୍ପ ସଂସ୍ଥାମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗାଡ଼ି କିଣି ବେପାର କରିବା ସହିତ କିଛି ରୋଜଗାର କରିବା ଲକ୍ଷ୍ୟରେ ଥିବା ମେସିନ୍ ମାଲିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଯାଇ ଶିଳ୍ପ ସଂସ୍ଥାରେ ମେସିନ୍ ନିୟୋଜିତ କରିବା ନେଇ ସଂଘର ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସଂଘ ସଭାପତି ପ୍ରକାଶ କରିଛନ୍ତି। ସଂଘର ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଫକୀରଚରଣ ସାହୁ, କାର୍ଯ୍ୟକାରୀ ସଭାପତି ବିପିନ ବିହାରୀ ସ୍ୱାଇଁ, ଉପଦେଷ୍ଟା ଅରକ୍ଷିତ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସରୋଜ କୁମାର ମହାନ୍ତି, ଜ୍ୟୋତିପ୍ରକାଶ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମର ଏଠାରେ ବାଲିତୁଠ କଦମ ମଠରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଗଲା। ଏଥିରେ ଆମର ମୂଳ ଲକ୍ଷ୍ୟ ରହିଛି ମେସିନ୍ ଭାଇମାନଙ୍କର କର୍ମ ବା ସେମାନଙ୍କୁ ଠିକ୍ ଭାବେ ଯେତେ 55 ଜଣ ଭାଇ ଆମର ଅଛନ୍ତି, ସେମାନଙ୍କ ମେସିନ୍ ଠିକ୍ ଭାବେ କିପରି ଚାଷୀ ଭାଇମାନଙ୍କର ଏଠାରେ ମୁଖ୍ୟ ଚାଷ ହେଉଛି ଚିଙ୍ଗୁଡ଼ି ଘେରି। ତେଣୁ ଘେରିମାନଙ୍କରେ ମେସିନ୍ଟା ଠିକ୍ ଭାବେ ଆଉ ସୁଲଭ ମୂଲ୍ୟରେ ଭାଇମାନଙ୍କୁ ଯୋଗାଇ ଦେବା ସଂଘର ମୂଳ ଲକ୍ଷ୍ୟ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।